ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପ୍ରସଙ୍ଗ ଦଶମିକ ସଂଖ୍ୟା ପରିଚୟ ଭାଗ 1କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏଇଠି ଗୋଟିଏ ନୂଆ ଶବ୍ଦ ଆସିଛି, ଯାହାକି ଦଶମିକ। ସେଇ ଦଶମିକ କ'ଣ ସେଇଟା ଜାଣିବା। ତୁମେ ଦଶମିକ ଜାଣିବା ପରେ ତୁମେ କ'ଣ କ'ଣ ଜାଣିଛ? ଗଣିତର ବିଭିନ୍ନ ଚିହ୍ନ ସମ୍ପର୍କରେ ଜାଣିଛ, ଯେପରି ବିଭିନ୍ନ ସଂଖ୍ୟା ବ୍ୟବହାର ପାଇଁ 1, 2, 3 ଏହିପରି ଚିହ୍ନ ବା ସଂକେତ ତୁମେ ବ୍ୟବହାର କରିଥାଅ। ଶୂନ ପାଇଁ ଗୋଟେ ଗୋଲ କରିଥାଅ ଏବଂ ଯୋଗ ପାଇଁ ଚିହ୍ନ ମଧ୍ୟ ଦେଇଥାଅ। ଯୋଗ, ବିୟୋଗ, ଗୁଣନ ଏବଂ ହରଣ ଚିହ୍ନ ପାଇଁ ବ୍ୟବହାର କରିଥାଏ। ଚିହ୍ନ ଏବଂ ସଂକେତ ଆମେ କାହିଁକି ଦେଉଛେ ଜାଣିଛ? ଏହି ଚିହ୍ନ ବା ସଂକେତ ଦେବା ଦ୍ୱାରା ଆମେ ଲେଖିବା ସମୟରେ ଆମର କାମଟିକୁ ସରଳ ଓ ସଂକ୍ଷିପ୍ତ କରିଥାଏ। ଏବେ ଆମେ ଜାଣିବା ଯେଉଁ ଦଶମିକ ସଂଖ୍ୟା କି ଆମ ଦୈନନ୍ଦିନ ଜୀବନରେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ ଏବଂ ତା'ର ଆବଶ୍ୟକତା କ'ଣ ଅଛି ଏବଂ କେଉଁ ସ୍ଥାନରେ କିପରି ବ୍ୟବହାର କରିବା ଏବଂ ତାକୁ କିପରି ପଢ଼ିବା ମଧ୍ୟ ଜାଣିବା। ଦୁଇ ଜଣ ଝିଅ ଯାଇଛନ୍ତି, ରୀମା ଆଉ ରେଣୁ। ଏଇ ରୀମା ଓ ରେଣୁ ଯେତେବେଳେ ଦୋକାନକୁ ଯାଇଛନ୍ତି, କେଉଁ ଦୋକାନକୁ? କଲମ ଦୋକାନକୁ। ସେମାନେ ଦୁଇ ଜଣ ଭାରି ସାଙ୍ଗ। ମୁଁ ସେଇ ଦଶମିକ ସଂଖ୍ୟା ପଢ଼ାଇବା ପାଇଁ ଗୋଟିଏ ଗପଟିଏ କହିବି, ତୁମେ ସେ ଗପଟିକୁ ଭଲ ଭାବରେ ଶୁଣ। ଦିନେ ରମା ଓ ରେଣୁ ଦୁଇ ଜଣ ସାଙ୍ଗ ସ୍କୁଲରୁ ଫେରିଲା ବେଳେ ଦୋକାନଟି ଦେଖିଲେ, କଲମ ଦୋକାନ। ସେ କଲମ ଦୋକାନରୁ ଗୋଟିଏ କଲମ କିଣିଲେ। କଲମ କିଣି ଦୋକାନକୁ ପଇସା ଦେଲେ। କେତେ ଦେଲେ? ଦୋକାନୀ କହିଲା 5 ଟଙ୍କା 60 ପଇସା। ତେଣୁ ସେମାନେ ଦୋକାନୀକୁ 5 ଟଙ୍କା 60 ପଇସା ଦେଲେ। 5 ଟଙ୍କା 60 ପଇସା ଦେଇସାରିଲା ପରେ ସେମାନେ ପରସ୍ପର ରେଣୁ ରମା କଥା ହେଲେ, ଆମେ ଯେଉଁ ପଇସା ଦେଲେ ଲେଖା ହେଇଛି କ'ଣ 5 ଟଙ୍କା 50 ପଇସା। ପେନ୍ର ପେନ୍ ଯେଉଁ ଆଣିଲେ ସେ ପେନ୍ ଖୋଳ ଉପରେ ଲେଖା ହେଇଛି, ଦେଖ ଏଇଟା ଲେଖା ହେଇଛି 5 ଟଙ୍କା 60 ପଇସା, ଟ ଲେଖା ହେଇଛି ବା RS ଲେଖା ହେଇଛି ଇଂଲିଶରେ, ତୁମେ ବଡ଼ ହେଲେ ଜାଣିବ। 5 ଆଉ ଗୋଟେ କ'ଣ ଚିହ୍ନ ଭଳିଆ ଦିଆହେଇଛି, 60 ଲେଖା ହେଇଛି। ସେମାନେ ପରସ୍ପର କଥା ହେଲେ, ଯେତେବେଳେ ଆମେ ଟଙ୍କା ପଇସା ଲେଖାଲେଖି କରୁଛନ୍ତି, ଟ ଲେଖୁଛନ୍ତି, 5 ଲେଖୁଛନ୍ତି, ଗାରଡ଼ି ଦେଇକି 60 ଲେଖୁଛନ୍ତି, ପଢ଼ିଲା ବେଳେ କହୁଛନ୍ତି 5 ଟଙ୍କା 60 ପଇସା। ଆଉ ବେଳେବେଳେ ଆମେ ଲକ୍ଷ୍ୟ କରୁଛନ୍ତି ଟ ହେଉଛି ଟ ଲେଖିକି 5 ଗୋଟେ ଟୋପା ଭଳିଆ ଦିଆହେଉଛି, 6 0 ଲେଖାହେଇଛି ବା 60 ଲେଖାହେଇଛି। ସେମାନେ ଏଇଟା କିଛି ବୁଝିପାରିଲେନି ଯେ ୟାର ଅର୍ଥ କାହିଁକି, ଏଇଠି କାହିଁକି ପ ଲେଖାହେଇନି। ପ୍ରଥମ କ୍ଷେତ୍ରରେ ଲେଖାହେଇଛି 5 ଟଙ୍କା ଗାର ଦିଆହେଇକି 60, ତାପରେ ପ ଲେଖାହେଇଛି, ପ ଅର୍ଥ ପଇସା। କିନ୍ତୁ ଦ୍ୱିତୀୟରେ ଯେତେବେଳେ ଲେଖା ହେଇଛି ସେଇଠି ପ ଲେଖା ହେଇନି, ସେଇ ପ ନ ଲେଖା ହେଇକି ମଝିରେ ଗୋଟେ ଚିହ୍ନଟିଏ ଦିଆହେଇଛି। ସେମାନେ ନ ବୁଝି ପରସ୍ପର ରମା ଓ ରେଣୁ ପରସ୍ପର କ'ଣ କଥା ହେଲେ ଜାଣିଛ? ସେମାନେ କହିଲେ, କାଲି ଆମେ ଯେତେବେଳେ ସ୍କୁଲ ଯିବା, ସ୍କୁଲରେ ପହଞ୍ଚିଲେ ସାର୍ଙ୍କୁ ପଚାରିବା ଯେ କାହିଁକି କଲମରେ ଏଇଭଳିଆ ଚିହ୍ନଟିଏ ଦିଆଯାଇଛି, ତାକୁ ଆମେ ପଚାରିବା। ତେଣୁ ସେମାନଙ୍କ କଥା ସେହି ସମୟରେ ପଛରେ ଥାଇ ରସନା ଶୁଣୁଥିଲା। ରସନା ହେଉଛି ତାଙ୍କର ଉପର ଶ୍ରେଣୀ। ତୁମେ ଯେମିତି ଯଦି ପଞ୍ଚମରେ ପଢ଼ୁଛ, ସେ ରସନା ଷଷ୍ଠ ଶ୍ରେଣୀରେ ପଢ଼ୁଛି। ଏଇ ଚିହ୍ନ କାହିଁକି ଦିଆଯାଇଥାଏ ସେଗୁଡ଼ା ଜାଣିଛି। ତେଣୁ ରସନା ସେମାନଙ୍କୁ କହିଲା, ତୁମେ ଜମା ବ୍ୟସ୍ତ ହୁଅନି, ମୁଁ ବହୁତ ଜାଣିଛି, ମୁଁ ସେ ବିଷୟରେ ତୁମମାନଙ୍କୁ ବୁଝେଇଦେବି। ତେଣୁ ସିଏ କହିଲା, ତୁମେ ତ ଦୈନନ୍ଦିନ ଜୀବନରେ ଏଇଭଳିଆ ଚିହ୍ନ ଗୁଡ଼ାକ ଦେଖିଥିବ, କେଉଁ କେଉଁ କ୍ଷେତ୍ରରେ ଦେଖିଛ କହିଲ? ହଁ, ଯେତେବେଳେ ଘଣ୍ଟା ଦେଖୁଛ, ଘଣ୍ଟାର ଯେଉଁଠି ସମୟ ସଂଖ୍ୟା ଲେଖା ହେଇଥାଏ, 3 ଗୋଟେ ଚିହ୍ନ ଦିଆହେଇକି 5 2 ଲେଖା ହେଇଥାଏ। ସେହିପରି ସମ ଦୂରତା ଯେତେବେଳେ ଦେଖୁଛ, କେତେ ଦୂରତା ବାଟ ଗଲ, ସେଇଠି ମଧ୍ୟ ଲେଖା ହେଇଥାଏ। ଯେତେବେଳେ ତୁମର ଗୁରୁ ଶିକ୍ଷକ ବା ଶିକ୍ଷୟିତ୍ରୀ ଉଚ୍ଚତା ମାପନ୍ତି, ସେଇଠି ମଧ୍ୟ ଗୋଟେ ଏଇଭଳିଆ ଲେଖା ହେଇଥାଏ ନା, ଏଇଭଳିଆ ଲେଖା ହେଇଥାଏ। ଆଉ ପ୍ରତ୍ୟେକ ଜିନିଷ ଯେତେବେଳେ କିଣୁଛ, ବିସ୍କେଟ୍ କିଣ, ସେଓ କିଣ ବା ପିଜା କିଣୁଛ, କେକ୍ କିଣୁଛ, ସବୁ କ୍ଷେତ୍ରରେ ତୁମର ଏଇଭଳିଆ ଗୋଟେ ଚିହ୍ନଟିଏ ଦିଆଯାଇଥାଏ, ସେଠାରେ ପ ଲେଖିବାକୁ ହେଇନଥାଏ। କିଏ କହିଲା? ରସନା ରମା ଆଉ ରେଣୁକୁ କହିଲା। ରସନା ସେମାନଙ୍କୁ ପଚାରିଲା, ତୁମେ ତ ଜାଣିଛ, ତାହେଲେ ମୋତେ କହିଲ 1 ଟଙ୍କା ଅର୍ଥ କେତେ ପଇସା? ସେମାନେ ଜାଣିଛନ୍ତି, ତେଣୁ ସେମାନେ କହିଲେ 1 ଟଙ୍କା ଅର୍ଥ 100 ପଇସା। 100 ପଇସା, ଯଦି ତୁମେ 100 ପଇସା କହୁଛ, ତାହେଲେ କହିଲ 100 ପଇସାଟି ଟଙ୍କାର କେତେ ଅଂଶ? କାରଣ ସେ କହିଲା, ରସନା କହିଲା, ମୋ ପାଖରେ 60 ପଇସା ଅଛି। ସେଇ 60 ପଇସା 1 ଟଙ୍କା ବା 100 ପଇସାର କେତେ ଅଂଶ? ସେମାନେ ମନେ ପକାଇଲେ, ତା ପୂର୍ବରୁ ପଢ଼ିଛନ୍ତି ଭଗ୍ନ ସଂଖ୍ୟା କଥା। ଭଗ୍ନ ସଂଖ୍ୟାକୁ ସେମାନେ 3 ମୋର 5ରୁ 3 ଅର୍ଥାତ୍ 3 ବିଭକ୍ତ 5 ଲେଖୁଥିଲେ। 10ରୁ 8 ଅର୍ଥ ରଙ୍ଗ କଲାବେଳେ ଦେଖୁଥିଲେ, ଯେତେବେଳେ ରଙ୍ଗ କରୁଥିଲେ ଗୋଟିଏ ଚିତ୍ରକୁ ସମାନ 10 ଭାଗ କରାହେଇଛି, 10 ଭାଗରୁ ଯେତେବେଳେ 3 ଭାଗ ରଙ୍ଗୀନ କରୁଥିଲେ ସେମାନେ କହୁଥିଲେ 3 ବିଭକ୍ତ 10। ତେଣୁ ଯେତେବେଳେ ରସନା ସେମାନଙ୍କୁ ପ୍ରଶ୍ନ ପଚାରିଲା 1 ଟଙ୍କା 60 ପଇସାଟି କେତେ ଅଂଶ, ତେଣୁ ସେମାନେ କହିଲେ 60 ବିଭକ୍ତ 100, ଆମେ ଭଗ୍ନ ସଂଖ୍ୟାରେ ପଢ଼ିଛୁ ନା, ତୁମେ ଠିକ୍ କଥା କହିଛ। ତାହେଲେ ଆମେ 60 ବିଭକ୍ତ 100 ପଇସା ହେଉଛି 1 ଟଙ୍କାର ଅଂଶ, ଅର୍ଥାତ୍ 60 ବିଭକ୍ତ 100। ସେଇ 100 ପଇସାରୁ 60 ପଇସା ହେଉଛି ତାକୁ 60 ବିଭକ୍ତ 100। ତେଣୁ ରସନା ପଚାରିଲା, ଆଚ୍ଛା କହିଲ, ଯୋଗ ଓ ବିୟୋଗ ଯେତେବେଳେ ଆମେ କାମ କରୁଛନ୍ତି, ଆମେ କେଉଁ କେଉଁ ଚିହ୍ନ ଦେଉଛେ? ସେ ଜାଣିଛନ୍ତି ଯୋଗ ପାଇଁ ଏମିତି ଗୋଟେ ଗାର, ସିଧା ଗାର, ଆଉ ଗୋଟେ ଏମିତି ଗୋଟେ ଦିଆହେଉଛି। ବିୟୋଗ ପାଇଁ ସିଧା ଗାରଟିଏ ଦିଆହେଉଛି। ଗୁଣନ ପାଇଁ ବି ଜାଣିଛି, ହରଣ ପାଇଁ ଯାଇଛି। ତାହେଲେ ସେ କହିଲା, ରମା କହିଲା, ଆମେ ଯୋଗ କାର୍ଯ୍ୟ ପାଇଁ ଏଇ ଚିହ୍ନ ଦେଉଛୁ, ବିୟୋଗ ପାଇଁ ଏଇ ଚିହ୍ନ ଦେଉଛୁ। ରସନା କହିଲା, ତାହେଲେ ଆମେ ଯେତେବେଳେ ଏଇ ଯେଉଁ ଚିହ୍ନ ଗୁଡ଼ାକ ବା ସଂକେତ ଗୁଡ଼ାକ ବ୍ୟବହାର କରୁଛନ୍ତି, କରିବା ଦ୍ୱାରା ଆମେ ଯେଉଁ ଗଣିତର କାର୍ଯ୍ୟ ଗୁଡ଼ାକ ଲେଖୁଛନ୍ତି, ଲେଖିଲା ବେଳେ ଆମ କାର୍ଯ୍ୟ ଗୁଡ଼ିକ ସରଳ ଏବଂ ସଂକ୍ଷିପ୍ତ ହେବ, ସହଜରେ ଆମେ ଲେଖିପାରିବା। ତେଣୁ ସେଇ ଉପାୟରେ ଆମେ ପ୍ଲସ୍ ଦେଉଛେ, ମିଶାଣ ଚିହ୍ନ ଦେଉଛନ୍ତି, ଫେଡ଼ାଣ ଚିହ୍ନ ଦେଉଛନ୍ତି। ସେମିତି ଆମେ 60 ବିଭକ୍ତ 100କୁ ସଂକ୍ଷେପରେ କିପରି ଲେଖିବା ଦେଖ। ସିଏ ସେମାନଙ୍କୁ ବୁଝେଇଦେଲା। ଗୋଟିଏ ହେଲା ମଝିରେ ଗୋଟେ କ'ଣ ଅଛି, ଗୋଟେ ଚିହ୍ନ ଦିଆହେଇଛି, ପୁରା ଏମିତି ଟିକେ ବିନ୍ଦୁ ତାକୁ କୁହନ୍ତି। ବିନ୍ଦୁ ପରେ 60 ଲେଖା ହେଇଛି, ତାପରେ ଟଙ୍କା ଲେଖା ହେଇଛି, ବା ଲେଖା ହେଇଛି କ'ଣ, ଟ ଲେଖା ହେଇକି ଗୋଟେ ବିନ୍ଦୁ ଦିଆହେଇକି 60 ଲେଖା ହେଇଛି। ୟାର ଅର୍ଥ ଏଇ ବିନ୍ଦୁଟା ଦେଖିବ, ଏଇ ବିନ୍ଦୁକୁ ବ୍ୟବହାର କଲେ ଏଇଟାକୁ କ'ଣ କୁହାଯାଏ ଜାଣିଛ? ଏଇ ବିନ୍ଦୁଟାକୁ କୁହାଯାଏ ଦଶମିକ। ଆମେ ଏଇ ଦଶମିକ ସମ୍ପର୍କରେ ଆଜି ପଢ଼ିବା। ଏଠାରେ ଯେଉଁ ବିନ୍ଦୁଟି ବ୍ୟବହାର କରିଛି ତାକୁ ଦଶମିକ ବିନ୍ଦୁ କୁହାଯାଏ। ତୁମେ ଦେଖିଥିବ 60 ବିଭକ୍ତ 100କୁ କ'ଣ ଲେଖା ହେଇଥିଲା? ବିନ୍ଦୁ, ତାପରେ 60 ଲେଖା ହେଇଥିଲା, ବା ଲେଖା ହେଇଥିଲା, ଟ ଲେଖା ହେଇକି ବିନ୍ଦୁ 60। ସେ ବିନ୍ଦୁ ଯେଉଁ ଚିହ୍ନଟା ଦିଆହେଇଥିଲା, ସେଇ ବିନ୍ଦୁ ଚିହ୍ନଟାକୁ ଗଣିତରେ କୁହାଯାଉଛି ତାକୁ ଦଶମିକ ବିନ୍ଦୁ। ବିନ୍ଦୁଟି ଖୁବ୍ ଛୋଟ, ଦେଖୁଥିବ ତୁମେ ଦେଖିଲା ବେଳେ ଯେତେବେଳେ ଚିହ୍ନଟି ଦିଆଯାଇଛି ବହୁତ ଛୋଟ। ତେଣୁ ସେଇ ଛୋଟଟିକୁ କେହି ଭୁଲିଯିବେ ବା ଦେଖିପାରିବେନି। ତେଣୁ ଆମେ ତାକୁ ସହଜ କରିବା ପାଇଁ ସବୁବେଳେ ଦଶମିକ ସଂଖ୍ୟା ଲେଖିଲା ବେଳେ 0.60 ଲେଖାଯାଏ। 0.60। ମନେକର ତୁମର ଅଛି ଗୋଟେ ପେନ୍ କିଣିଛ, ପେନ୍ ହେଉଛି 75 ପଇସା। ତାହେଲେ 75 ପଇସା ମାନେ 1 ଟଙ୍କାର କେତେ ଅଂଶ ହେବ? 100ରୁ 75। ତେଣୁ 75 ବିଭକ୍ତ 100। ତାକୁ ଯେତେବେଳେ ଆମେ ଦଶମିକ ବିନ୍ଦୁଟିଏ ଦେବା, କ'ଣ ହେବ? 0.75। ଆମେ ସହଜରେ ଜାଣିବା ପାଇଁ ତାକୁ ଲେଖିବା 0.75। ସେଇ ଦଶମିକ ବିନ୍ଦୁଟି କ'ଣ କରେ ଜାଣିଛ ନା? ପୂର୍ଣ୍ଣ ସଂଖ୍ୟା ଆମେ ଦେଖିଲ 1 ପଢ଼ୁଥିଲ, 10 ପଢ଼ୁଥିଲ, 100, 1000 ଏମିତି ପଢ଼ିଥିଲେ, ଅୟୁତ ପର୍ଯ୍ୟନ୍ତ ପଢ଼ିଥିଲେ। ଅୟୁତ ପରେ ଆମର ଯେତେବେଳେ ଏ ସଂଖ୍ୟା ଗୁଡ଼ିକ, ଦଶମିକ ସଂଖ୍ୟା ଗୁଡ଼ିକ ସବୁବେଳେ ପୂର୍ଣ୍ଣ ସଂଖ୍ୟାଠାରୁ ଅଲଗା କରେ। ତେଣୁ ସେଇ ଅଲଗା କରିବା ପାଇଁ ଆମର ସଂଖ୍ୟା ସ୍ଥାନୀୟମାନ ସାରଣୀରେ କେଉଁ ଜାଗାରେ ଦିଆଯାଏ ବା କେଉଁଠି ଲେଖାଯାଏ, କିପରି ଲେଖାଯାଏ, ସେଗୁଡ଼ିକ ଜାଣିବା। ପ୍ରଥମେ ଏଠି ଦେଖ, 60 ବିଭକ୍ତ 100 ଲେଖା ହେଇଛି। କେତେ ବିନ୍ଦୁ ଦିଆହେଇକି 60 ଲେଖା ହେଇଛି ବା 0.60। 30 ବିଭକ୍ତ 100 ଆମେ କିପରି ପଢ଼ିବା ମଧ୍ୟ ଭାବୁଥିବ 60 ପଢ଼ିବା ନା, କିପରି ପଢ଼ିବା ମଧ୍ୟ, କାହିଁକି 60 ନ ପଢ଼ିକି କାହିଁକି 0.60 ପଢ଼ିବା, ତାକୁ ମଧ୍ୟ ଭଲ ଭାବରେ ବୁଝିବା। ଦେଖ, ଲେଖା ହେଇଛି 54 ବିଭକ୍ତ 100 ଅର୍ଥାତ୍ 0.54। 99 ବିଭକ୍ତ 100 ଅର୍ଥାତ୍ 0.99 ବା 0.99। ରସନା କହିଲା, ଯଦି 5 ଟଙ୍କା 60 ପଇସା ଲେଖିବା ପରେ ଆମେ ଆଉ ପଇସା ଲେଖିବା ଦରକାର ନାହିଁ। କାହିଁକି କହିଲ ନା, 60 ପଇସା ହେଉଛି 1 ଟଙ୍କା ବା 100 ପଇସାର 100 ଭାଗରୁ 60 ଭାଗ। ତେଣୁ ଆମେ ଯେତେବେଳେ ଦଶମିକ ବିନ୍ଦୁଟିଏ ଦେଇଦେଲେ ବା 5 ବିଭକ୍ତ 60 ଲେଖିଛନ୍ତି, ଅର୍ଥାତ୍ 5 ଟଙ୍କା ଇଏ 60 ଦଶମିକ 60 ଟଙ୍କା, ଅର୍ଥାତ୍ 60 ବିଭକ୍ତ 100 ପଇସା। ତେଣୁ ଏଠି ଆମେ ପଇସା ଲେଖିବା ଆବଶ୍ୟକତା ପଡ଼ିବ ନାହିଁ। ତାହେଲେ ଏଇ 60 ବିଭକ୍ତ 100କୁ କାଟି ଦେଇକି ଆମେ ଲେଖିପାରିବା। ଯେତେବେଳେ 60 ବିଭକ୍ତ 100 ଅଛି, ଆମେ ତାକୁ ଯଦି 10ରେ ଉଭୟ ଲବ ଏବଂ ହରକୁ 10ରେ ବିଭକ୍ତ କରିବା, ହେବ କେତେ? 6 ବିଭକ୍ତ 10। ସେଇ 6 ବିଭକ୍ତ 10କୁ ଆମେ ଲେଖିବା, ଯେତେବେଳେ ଦଶମିକ ବିନ୍ଦୁଟି ଦେବା କେତେ ହେବ? 0.6। ତେଣୁ ସେଠି ରେଣୁ କ'ଣ କହିଲା ଜାଣିଛ? ତାକୁ ପଢ଼ିବା 0.60। ଯେତେବେଳେ ରସନା ବୁଝାଉଛି, ରସନା ବୁଝେଇଲା ବେଳେ ପଚାରୁଛି କାହାକୁ? ରେଣୁକୁ ଆଉ ରମାକୁ ପଚାରୁଛି ଯେ ଆମେ ଆକୁ ପଢ଼ିବା କେମିତି? ତେଣୁ ସିଏ ପଢ଼ିବା ଜାଣିନି ଯେ ଅଲଗା ଅଲଗା ପଢ଼ିବା। ଯେତେବେଳେ ସଂଖ୍ୟା ଗୁଡ଼ିକ ଏକାଠି, ଅଙ୍କ ଗୁଡ଼ିକ ଏକାଠି ଥାଏ, ଆମେ ପଢ଼ୁଛେ କ'ଣ? 575। ଆମେ ପଢ଼ୁଛେ କି 5 7 5 ଏମିତି ପଢ଼ୁନେ। ତେଣୁ ଯେତେବେଳେ ରସନା ରେଣୁକୁ ରମାକୁ ପଢ଼ିବାକୁ ଦେଇଛି, ସେମାନେ ପଢ଼ିଛନ୍ତି କେମିତି? 0.60। ତେଣୁ ସେଇ 0.60କୁ କିପରି ପଢ଼ିବା ତାଙ୍କୁ ସେମାନଙ୍କୁ ବୁଝିବାକୁ ଯାଇ ସିଏ ଗୋଟେ ସାରଣୀ ମଧ୍ୟ ପ୍ରସ୍ତୁତ କରିଛି ଏବଂ ବୁଝେଇଛି ମଧ୍ୟ। ରସନା କ'ଣ କହିଲା? ରସନା କହିଲା, 60ରେ ଯଦି ଆମେ ଗୋଟେ 60 କହୁଛନ୍ତି, 60ରେ 6 ହେଉଛି 6 ଦଶ ବା ଦଶକ ସ୍ଥାନ ଥାଏ, ତାର ମୂଲ୍ୟ ହେଉଛି 60। 0 ଏକକ ସ୍ଥାନରେ ଥାଉଛି, ତାର ମୂଲ୍ୟ ହେଉଛି 0 1 ବା 0। କିନ୍ତୁ ଶୂନ ଦଶମିକ ଯଦି ଆମେ 6 0ରେ 6 ଥିବା ସ୍ଥାନଟି ଦଶକ ସ୍ଥାନ ନୁହେଁ କିମ୍ବା ଏକକ ସ୍ଥାନ ମଧ୍ୟ ନୁହେଁ। ଯେମିତି ଆମେ 60 ଲେଖିଲ, 60, କେବଳ 60, ସେଠି ଦଶମିକ ବିନ୍ଦୁ ଦିଆଯାଇନି। ତାହେଲେ 60ରେ 6 ହେଉଛି 6 10 ବା 60, 0 ହେଉଛି 0 1 ବା 0। କିନ୍ତୁ ଯେତେବେଳେ ଦଶମିକ 60 ଲେଖିଲେ, ତେବେ 60 6ଟା ହେଉଛି ଦଶକର ନୁହଁ କିମ୍ବା ଏକକର ମଧ୍ୟ ନୁହଁ। ତେଣୁ ସେଠି ଆମେ କେଉଁ ସଂଖ୍ୟା, ଏହା ପୂର୍ଣ୍ଣ ସଂଖ୍ୟା ଅଂଶର ଶେଷ ଅଙ୍କ, ଆମେ ତାକୁ ଆଗ ଲେଖିବା। ଦଶମିକ ପରବର୍ତ୍ତୀ ସ୍ଥାନ ଗୁଡ଼ିକ କି ସ୍ଥାନ ତା ବୁଝିବା। ତେଣୁ ସେଇ ବୁଝିବା ପାଇଁ ସିଏ ଗୋଟିଏ ସ୍ଥାନୀୟ ମାନ ସାରଣୀ କଲା। ସେଇ ସ୍ଥାନୀୟ ମାନ ସାରଣୀରେ କିପରି ତାକୁ ବୁଝେଇଲା, ତାକୁ ମଧ୍ୟ ଆମେ ଜାଣିବା। ସେଇ ଆମେ ହ୍ୱାଇଟ୍ ବୋର୍ଡ଼କୁ ଯିବା। ସେଇ ହ୍ୱାଇଟ୍ ବୋର୍ଡ଼ରେ କିପରି ସ୍ଥାନୀୟ ମାନ ସାରଣୀ ସେ କରି ସେମାନଙ୍କୁ ବୁଝେଇଛି, ତାକୁ ମଧ୍ୟ ଆମେ ଦେଖିବା। ଦେଖ, ତୁମେ ପ୍ରଥମେ ସ୍ଥାନୀୟ ମାନ ସାରଣୀ ଆଗରୁ ମଧ୍ୟ କରିଛ, ଯେଉଁଟାକି ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଜାଣିଛ। ଡାହାଣ ପଟରୁ 1, ବାମ ପଟକୁ ଯିବା। ଡାହାଣରୁ ଯେତେବେଳେ ବାମକୁ ଯାଉଛନ୍ତି, ଆମେ କରୁଛନ୍ତି 1, 10, ଶହ, ହଜାର, ଅୟୁତ। ଆମେ ଏଇ ଅଙ୍କ ଗୁଡ଼ିକର, ଏଇ ଯେଉଁ ସ୍ଥାନୀୟ ମାନ ଥିବା ଅଙ୍କ ଗୁଡ଼ିକର ସମ୍ପର୍କ ପ୍ରଥମେ ଜାଣିବା। ଯଦି ଆମେ ସମ୍ପର୍କ ଠିକ୍ରେ ବୁଝିବା, ତାହେଲେ ଦଶମିକ ସ୍ଥାନରେ ଆମେ କାହିଁକି ଆମେ 60 ପଢ଼ିବା କି 60 ପଢ଼ିବା, ଆମେ ଭଲ ଭାବରେ ମଧ୍ୟ ବୁଝିପାରିବା। ମୁଁ ଏଇଠି ବର୍ତ୍ତମାନ କିଛି ସଂଖ୍ୟା ଲେଖୁଛି। ଗୋଟିଏ ସଂଖ୍ୟା ଲେଖିଲି, ଏଇଠି ହେଉଛି 1, ଅର୍ଥ 1 ରହିଲା। 10, ୟାର ମୂଲ୍ୟ ହେଉଛି 10, 100, ଏଇଟା ହଜାର, ଏଇଟା ହେଉଛି ଅୟୁତ। ଯଦି ଆମେ ଡାହାଣରୁ ବାମକୁ ଯିବା, 1ର 10 ଗୁଣ ହେଲା 10, 10ର 10 ଗୁଣ ହେଲା 100, 100ର 10 ଗୁଣ ହେଲା 1000, 1000ର 10 ଗୁଣ ହେଲା ଅୟୁତ। ଏଠି ଗୋଟେ ଶୂନଟି ରହିଯାଇଛି। ଅର୍ଥାତ୍ ହଜାରରେ ଯେତେବେଳେ ଆମେ 10 ଗୁଣିଦେବା, ପାଇବା 1 ଅୟୁତ। ଆମେ ଡାହାଣରୁ ଯେତେବେଳେ ବାମ ଆଡ଼େ ଗଲେ, ଆମେ ଯଦି ଏପଟୁ ଯିବା, ବାମରୁ ଡାହାଣ ଆଡ଼େ ଯିବା, ତାହେଲେ ଡାହାଣ ମଧ୍ୟରେ ସମ୍ପର୍କ କ'ଣ ପ୍ରଥମେ ଲକ୍ଷ୍ୟ କରିବା। ଅୟୁତ ଏବଂ ହଜାର ଭିତରେ କ'ଣ ସମ୍ପର୍କ ଅଛି, ଆମେ ଭଲ ଭାବରେ ଲକ୍ଷ୍ୟ କଲେ ତୁମେ ଜାଣିପାରିବ। ଅର୍ଥାତ୍ ଏଇଠି 10 କମିଯାଉଛି। ଯଦି ଅୟୁତ ସହିତ ଆମେ ହଜାରକୁ ଯଦି ସମ୍ପର୍କ ଦେବା, 1000 ସମାନ ହେବ ଅୟୁତର 10 ଭାଗରୁ 1 ଭାଗ। ହଜାର ହେଉଛି, 1000 ହେଉଛି ଏକ ଅୟୁତର, ଏକ ଅୟୁତ ମାନେ 10,000, ଏକ ଅୟୁତ ହେଉଛି 10,000, ଏକ ଅୟୁତର 10 ଭାଗରୁ 1 ଭାଗ। ଯେତେବେଳେ ଡାହାଣରୁ ବାମକୁ ଯାଉଥିଲେ, 10 ଗୁଣ ବଢ଼ି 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 ଯାଉଥିଲା। କିନ୍ତୁ ଏପଟେ ଆଗକୁ ଆଗକୁ ଯେତେବେଳେ ବାମରୁ ଡାହାଣକୁ ଯାଉଛନ୍ତି, ତାହେଲେ ତା 10 ଗୁଣ କମି କମି ଯାଉଛି। ସେମିତି ଯଦି ଆମେ କହିବା 1000, ଯେମିତି କହିଲେ 100, 100 ହେବ କେତେ? ହଜାରର, 1000ର 10 ଭାଗରୁ 1 ଭାଗ, 1000ର 10 ଭାଗରୁ 1 ଭାଗ। ବର୍ତ୍ତମାନ ଦେଖିବା 100 ଦେଖିଲେ, ଏବେ 1 10 ଦେଖିବା। 1 10, 1 10 କେତେ ହେବ? 100ର 10 ଭାଗରୁ 1 ଭାଗ, 100ର 10 ଭାଗରୁ 1 ଭାଗ। ଭାବୁଥିବ ଏଇଠି କାହିଁକି ବାରମ୍ବାର ଏଇଟା ହିସାବ କରୁଛି, କାରଣ ଯେତେବେଳେ ଆମେ ଦେଖିଲେ ତୁମେ ଲେଖା ହେଇଥିଲା 5 ଟଙ୍କା 60 ପଇସା, ଅର୍ଥାତ୍ ଏଇଟା ହେଉଛି ତୁମର ଏକକ ଘର। ଏକକ ଘର ଏପଟେ ଡାହାଣ ପଟେ ଏଇଠି ଗୋଟେ ଚିହ୍ନ ଦିଆହେଇଛି, ଆକୁ ଆମେ କହିଲେ ଦଶମିକ ବିନ୍ଦୁ। ଏଇଠି ଆଉ ଆମେ ପଇସା ଆମେ ଲେଖିବାନି, ଏଇଟା ଲେଖିବା ଆବଶ୍ୟକତା ନାହିଁ। ଏଇଠି ଆମେ ଲେଖିବା ଏଇଭଳିଆ ଲେଖିପାରିବା, କିମ୍ବା ଲେଖିବା ଟ 5 60 ଯଦି ଲେଖୁଛନ୍ତି ଆମେ ଏଇଠି ପଇସା, କିନ୍ତୁ କହିଲା ବେଳେ କହିବା 5 ଟଙ୍କା 60 ପଇସା। ବର୍ତ୍ତମାନ ଏଇଠି ଆମେ 10 ଭାଗରୁ 1 ଭାଗ ହେଲା। ଆଗକୁ ଅନ୍ୟ ଗୁଡ଼ାକ ମଧ୍ୟ ଆମେ କରିବା। ତାହେଲେ ଆମେ ଏଠି ଜାଣିଲେ କ'ଣ, 1 10 ସମାନ 100ର 10 ଭାଗରୁ 1 ଭାଗ, ଅର୍ଥାତ୍ ଗୋଟିଏ ଜିନିଷକୁ 10 ଭାଗ କରିବ, 10 ଭାଗରୁ 1 ଭାଗ ହେଉଛି ଆମର 100। ସେହିପରି ଯଦି ଆମେ 1 1 ନେବା, 10ର କେତେ ଅଂଶ ହେବ ନା 10ର 1 10ର 10 ଭାଗରୁ 1 ଭାଗ। ଅର୍ଥାତ୍ ଯେତେବେଳେ ଆମେ 10, ତାପରେ ଆମେ ଏଠି କ'ଣ କରିବା? ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ ପୁରା ଅଂଶଟି। 1 କହିଲେ ତୁମେ ଗୋଟିଏକୁ ବୁଝାଉଛ, 10 କହିଲେ 10ଟି ଚକୋଲେଟ୍ ହେଇପାରେ, 100 କହିଲେ 100ଟି ଚକୋଲେଟ୍ ହେଇପାରେ। କିନ୍ତୁ ଯେତେବେଳେ ଆମେ ଆଗକୁ ଯିବା, ତାର ହେଉଛି କିଛି ଅଂଶ, ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ନୁହେଁ, ଅର୍ଥାତ୍ କିଛି ଅଂଶର, କିଛି ଜିନିଷର କିଛି ଅଂଶକୁ ବୁଝେଇବ। ତେଣୁ ଏଇଠି ବିନ୍ଦୁଟିଏ ଦିଆଯିବ। ଏକକ ସ୍ଥାନର ଡାହାଣକୁ ଗୋଟିଏ ବିନ୍ଦୁ ଦିଆଗଲା, ସେଇ ବିନ୍ଦୁଟାକୁ କୁହାହେଲା ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁ ପରେ ଆମେ ଏଠି ଗୋଟେ ଘର କଲେ, ଯେଉଁ ଘରଟି ଆମେ ଲେଖିଥିଲେ, ଏଇଠି ଯେଉଁ ଏଇଠି ଲେଖା ହେଇଥିଲା 6 ଲେଖା ହେଇଥିଲା, ସେଇ ସଂଖ୍ୟାଟିକୁ ଆମେ ଯଦି ଯିବା, ଇଏ କେତେ ହେବ? ଏକର କେତେ ଭାଗ ହେବ ଏଇ ଅଂଶଟା? କାରଣ ଆମେ ପ୍ରତ୍ୟେକ ସ୍ଥାନକୁ ଯେତେବେଳେ ଆଗକୁ ଯାଉଛେ, ବାମରୁ ଡାହାଣକୁ ଯେତେବେଳେ ଯାଉଛନ୍ତି, 10 10 କମି କମି ଯାଉଛି। ତେଣୁ 1 1 ଏଇଠି ଯାହା ଅଛି, ଏଇ ଅଂଶଟା ହେବ 1 ବିଭକ୍ତ 10। 1 ବିଭକ୍ତ 10, ଅର୍ଥାତ୍ ଆକୁ ଆମେ ପଢ଼ିବା ଯେମିତି ଆକୁ ପଢ଼ୁଛନ୍ତି, 1, 10, ଶହ, ହଜାର, ଅୟୁତ ପଢ଼ୁଛନ୍ତି, ସେମିତି ଆକୁ ପଢ଼ିବା 1। ଏଇଟା ହେଉଛି ଦଶାଂଶ। ଦଶାଂଶ, ଦଶାଂଶ ଅର୍ଥ 10 ଅଂଶ, ଅର୍ଥାତ୍ 10 ଭାଗରୁ 1 ଭାଗ। ଏଇଟାକୁ ଆମେ ପଢ଼ିଲେ 1 ବିଭକ୍ତ 10। ଯଦି ମୁଁ ଲେଖେ 3 ବିଭକ୍ତ 10, ଅର୍ଥାତ୍ 3 ଦଶାଂଶ, ଏଠି ଲେଖିବା। ଯଦି ମୁଁ ଲେଖୁଛି 3 ବିଭକ୍ତ 10, ଅର୍ଥାତ୍ 3 ଦଶାଂଶ, ଆକୁ ଯଦି ଦଶମିକରେ ଲେଖିବା, ଆମେ ଲେଖିପାରିବା ଦଶମିକ 3। ବା ଆମେ ଦେଖ, ଏଇଠି ଦଶମିକ ଯେତେବେଳେ ବିନ୍ଦୁଟି ଦିଆଯାଉଛି, ଅତି ଛୋଟ, ଯାହାକି ଆମ ଖାଲି ଆଖିକୁ ଦେଖାଯିବା ବେଳେବେଳେ ଭୁଲିଯିବା। ତେଣୁ ତାକୁ ସହଜରେ ଆମେ ପଢ଼ିବା ପାଇଁ ବା ଜାଣିବା ପାଇଁ ଆମେ ଲେଖା ହେବ 0.3। ତେଣୁ ଏଇଠି ଆମେ ପଢ଼ିଲା ବେଳେ ଏଇଟା ହେଉଛି ଶୂନଟା ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ଯାହାର ଏଠି ମୂଲ୍ୟ କିଛି ନାହିଁ। ଯଦି ମୁଁ ଲେଖିଲି 5 ବିଭକ୍ତ 10, କାହିଁକି ଏଇଟା 10 ହେଲା? କାରଣ ଆମେ ଯେତେବେଳେ ଡାହାଣକୁ ଯାଉଛନ୍ତି, ଗୋଟିଏ ଗୋଟିଏ ସ୍ଥାନର ଅଙ୍କର ମୂଲ୍ୟ ଗୁଡ଼ିକ 10 ଲେଖେ କମି କମି ଯାଉଛି। ପଛକୁ ଆସିଲେ ବଢ଼ି ବଢ଼ି ଯାଉଛି, କିନ୍ତୁ ଯେତେବେଳେ ଆମେ ଡାହାଣ ପଟକୁ ଯାଉଛନ୍ତି କମି କମି ଯାଉଛି। ଅର୍ଥାତ୍ ଏଇଟା 100ର 10 ଗୁଣରୁ 10 ଭାଗରୁ ଭାଗେ ହେଉଛି 10। ସେହିପରି ଆମେ ଯେତେବେଳେ ଦଶାଂଶ କଥା କହିବା, କେତେ ହେବ? ଏକ ଭାଗର ବା ଏକର 10 ଭାଗରୁ 1 ଭାଗ। ତେଣୁ ଏଠି 5 ବିଭକ୍ତ 10 ହେଲା। ଦଶମିକ ଆମେ ଲେଖିବା କ'ଣ? ଦଶମିକ 5 ବା ଆମେ କହିବା 0.5। ଏବେ ଆମେ ଜାଣିଲେ କାହିଁକି ସେଇଟା 1 ବିଭକ୍ତ 10 ହୋଇଛି, ଏକ ଦଶାଂଶ କାହିଁକି ହେଲା? କାରଣ 10 ପ୍ରତ୍ୟେକ ସ୍ଥାନୀୟ ମାନର ଗୋଟେ ଗୋଟେ 10 10 କମି କମି ଯାଉଛି, ଅର୍ଥାତ୍ 10 ଆମେ ଭାଗ କଲେ ପାଉଛୁ। ଦେଖ, 100କୁ 10ରେ ଯଦି ହରୁଛେ 10 ପାଉଛନ୍ତି, 10କୁ 10ରେ ହରିଲେ 1 ପାଉଛନ୍ତି। ଏ 1 ଆମେ କିପରି ପାଉଛନ୍ତି ନା 10 ବିଭକ୍ତ 10, ଅର୍ଥାତ୍ ଏଇ 10ଟା କେମିତି ପାଉଛନ୍ତି ନା 100 ବିଭକ୍ତ 10। 100ଟା କେମିତି ପାଉଛନ୍ତି ନା 1000 ବିଭକ୍ତ 10। 1000 କେମିତି ପାଉଛନ୍ତି? 1 ଅୟୁତ ବିଭକ୍ତ 10। ସେମିତି ଆମେ ଆଗକୁ ଯେତେବେଳେ ବଡ଼ ଅଙ୍କ ପଢ଼ି, ବଡ଼ ସଂଖ୍ୟା ପଢ଼ିବା, ଜାଣିବା। ତାହେଲେ ଦେଖୁଛ, ପ୍ରତ୍ୟେକ ସ୍ଥାନରେ 10 ଲେଖେ ଭାଗ କରାଯାଇଛି। ତେଣୁ ଆମେ ଏଇଠୁ ଯେତେବେଳେ ସ୍ଥାନୀୟ ମାନରେ ଯଦି 3 ତୁମର ଅଛି, ତାହେଲେ ତାର ମୂଲ୍ୟଟା କେତେ ହେବ? 3 ବିଭକ୍ତ 10, 3 ଦଶାଂଶ। 5 ଥିଲେ 5 ଦଶାଂଶ ହେବ। ବର୍ତ୍ତମାନ ଆମେ ଦଶାଂଶ ସ୍ଥାନ ଜାଣିଲୁ, ଅର୍ଥାତ୍ ଦଶମିକ ବିନ୍ଦୁର ପର ଅଙ୍କଟିର ସ୍ଥାନ ହେଉଛି ଦଶାଂଶ ସ୍ଥାନ। ଏଇଟା ହେଉଛି ଏକକ ଘର। ଏକକ ଘର ପରେ ବିନ୍ଦୁଟିଏ ରହେ, ସେଇ ବିନ୍ଦୁଟାକୁ କୁହାଯାଏ, ଏଇଟା ହେଉଛି ନୂଆରେ ତୁମର ପାଠରେ ଆସିଛି, ଏଇ ବିନ୍ଦୁଟା ହେଉଛି ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁର ପର ସ୍ଥାନଟି ହେଉଛି ଦଶାଂଶ, ଅର୍ଥାତ୍ ଏକର 10 ଭାଗରୁ 1 ଭାଗ। ବର୍ତ୍ତମାନ ତା ପର ଅଙ୍କ କ'ଣ ହେବ? ଆମେ ଏଇଠି ଦେଖିଥିଲେ, ଏଇଠି 70 60 ଏଇଠି ଦେଖିଛନ୍ତି ମଧ୍ୟ। ଯଦି ତୁମର ଲେଖା ହେଇଥାନ୍ତା ମନେକର 5 ଟଙ୍କା 75 ପଇସା। ଦେଖ, ପଢ଼ିଲା ବେଳେ ପଇସା ପଡ଼ୁଛି, କିନ୍ତୁ ପଇସା ଏଇଠି ଲେଖାଯାଇନି। ତୁମେ ମଧ୍ୟ ପଢ଼ିଲା ବେଳେ ଟ 5 ବିନ୍ଦୁ 7 75 ଏଇଭଳିଆ ପଢ଼ିବନି, ପଢ଼ିଲା ବେଳେ ପଢ଼ିବ 5 ଟଙ୍କା 75 ପଇସା। ଯଦି ଏଇଟା 7ଟା ହେଉଛି କେତେ? 7 ଦଶାଂଶ। ଦଶମିକ ପରେ ଅଛି, ଦଶମିକ ବିନ୍ଦୁ ଅଛି, ବିନ୍ଦୁ ପରେ 7 ଅଙ୍କଟି ଅଛି, ତେଣୁ ୟାର ମୂଲ୍ୟ ହେବ 7 ବିଭକ୍ତ 10, ଅର୍ଥାତ୍ 7 ଦଶାଂଶ। ବର୍ତ୍ତମାନ ୟାର ମୂଲ୍ୟଟା କେତେ ହେବ ଆମେ ଜାଣିବା। ଜାଣିବା ପାଇଁ ମଧ୍ୟ ଏଇଟା ପାଇଁ ମଧ୍ୟ ସେଇ ସ୍ଥାନୀୟ ମାନ ସାରଣୀ ନେବା। ସେଇ ସ୍ଥାନୀୟ ମାନ ସାରଣୀକୁ ନେଇ ଆମେ ହିସାବ କରିବା କେତେ ହେଉଛି। ଦେଖ, ଏଇଠି ଆମେ କରିସାରିଛନ୍ତି, ତାକୁ ଆଉ ଥରେ ନେବା ଆଉ ଗୋଟେ ସ୍ଥାନୀୟ ମାନ। ସେଇଠି ଶତାଂଶ ହେଉଛି କି କ'ଣ ହେଉଛି ଆମେ ଲକ୍ଷ୍ୟ କରି ତାକୁ ଜାଣିପାରିବା। ପ୍ରଥମେ ସ୍ଥାନୀୟ ମାନ ସାରଣୀଟି କରିବା। 1, 10, ଶହ, ହଜାର, ତୁମେ ଏହିପରି ମଧ୍ୟ ଆଗକୁ ବଢ଼ିପାରିବ। ହଜାର, ଏଇଟା ହେଉଛି ଅୟୁତ।
ଏଇଠି ଆମର ବିନ୍ଦୁଟିଏ ଦିଆଯାଇଥିଲା, ଯାହାକୁ ଆମେ କହୁଥିଲେ ଦଶମିକ ବିନ୍ଦୁ, ଏକକ ପରେ ଅଛି ଏଇଠି। ତାପରେ ଆମେ ପଢ଼ିଥିଲେ ଦଶାଂଶ। ଏଇ ଘରଟା କ'ଣ ହେବ ଆମେ ଦେଖିବା ଏବେ। ଏଇ ଘରଟା କେତେ ଲେଖା ହେବ? ଯେମିତି ଏଇଟାକୁ ଲେଖା ହେଲା 1 ବିଭକ୍ତ 10, ଏଇଟାକୁ ଲେଖା ହେଲା 1, 10, 100, 1000, ଅୟୁତ। ବର୍ତ୍ତମାନ ୟାର ଅଂଶଟି କେତେ ଲେଖା ହେବ? ଟିକେ ମନେ ଦେଇକି ଏଇଟା ଶୁଣିବା, ଆର ସମ୍ପର୍କ କ'ଣ। ପ୍ରଥମେ ମୁଁ ଯେତେବେଳେ କହୁଛି ଏଇ ଦୁଇଟା ଭିତରେ ସମ୍ପର୍କ ଦେଖିବା ପ୍ରଥମେ। କାହିଁକି ମୁଁ ଏଇଟା ଗୋଟିଏ ଅଙ୍କ ଛାଡ଼ିଛି, ମୁଁ ଏକ ପରେ ଆଉ ଗୋଟିଏ ଅଙ୍କ ଛାଡ଼ିକି ଆମେ ଆର ସମ୍ପର୍କ ଜାଣିବା। ପ୍ରଥମେ ଯଦି 1000 ଆଉ 10 ମଧ୍ୟରେ ଯଦି ସମ୍ପର୍କ କହିବା, 10ଟି ହଜାରର କେତେ ଅଂଶ? 10ଟି ହଜାରର କେତେ ଅଂଶ? ଅର୍ଥାତ୍ ଆମେ 10କୁ ଯେତେ, ସରି, ହଜାରକୁ କେତେରେ ଭାଗ କଲେ ଆମର 10 ଉତ୍ତର ଆସିବ? 100। ହଜାରକୁ 100ରେ ଭାଗ କଲେ ଭାଗଫଳ 10। ମୁଁ ହଜାର ହେଉଛି, ହଜାର ପର ସ୍ଥାନଟି ହେଉଛି ଶହ। ମୁଁ କହୁଛି ହଜାରର ଦଶକ ସ୍ଥାନ ଭିତରେ ସମ୍ପର୍କ, ହଜାର ଆଉ 10 ମଧ୍ୟରେ କ'ଣ ସମ୍ପର୍କ ଅଛି? 10 ପାଇବାକୁ ହେଲେ ଆମେ ହଜାରରେ 100 ଭାଗ କଲେ ଆମର 10 ଆସୁଛି। ସେମିତି ଯଦି ମୁଁ କହିବି ଏବେ ଶହ ସହିତ ଏକର ସମ୍ପର୍କ, ଶହ ସହିତ ଏକର ସମ୍ପର୍କ, ଅର୍ଥାତ୍ ଆମେ ଏକ କେତେବେଳେ ପାଇବା? 100କୁ 100ରେ ଭାଗ କଲେ ଆମେ 1 ପାଇବା। ମୁଁ କାହିଁକି କହୁଛି? କାରଣ ଆମେ ଗୋଟିଏ ଅଙ୍କର ସ୍ଥାନୀୟ ମାନ ଅଙ୍କ ଛାଡ଼ି ତା ପରର ମୂଲ୍ୟଟାକୁ ଆମେ ଚାହୁଁଛନ୍ତି, ତା ପରର ମୂଲ୍ୟଟାକୁ ଆମେ କେତେ ହେବ। ଯେମିତି ଏଇଟା 1 ବିଭକ୍ତ 10 ପାଇଲେ ଏଇଟା କେତେ ପାଇବା? ତେଣୁ ଏଇଠି ଅଛି, ଏଇଠି ଯେତେବେଳେ ତୁମେ ଲକ୍ଷ୍ୟ କରିବ, 1 ପାଉଛନ୍ତି 100କୁ 100ରେ ଭାଗ କଲେ, ଅର୍ଥାତ୍ ଆମେ ଯେତେବେଳେ ଗୋଟିଏ ଅଙ୍କ ଛାଡ଼ି ଦେଉଛେ ତାହେଲେ 100 ଲେଖେ ଭାଗ କରିବାକୁ ପଡ଼ୁଛି, କିନ୍ତୁ ପରବର୍ତ୍ତୀ ଅଙ୍କ ସହିତ ଯେତେବେଳେ ସମ୍ପର୍କ ରଖୁଛନ୍ତି ତାହେଲେ 10 ଭାଗ କରିବାକୁ ପଡ଼ୁଛି। ତେଣୁ ଯଦି ଆମର ଏଇଠି 1 ଅଛି, ପୂର୍ଣ୍ଣ ସଂଖ୍ୟା 1ଟି, 1 ସହିତ ଆମେ ଗୋଟିଏ ଘର ଛାଡ଼ିକି ଯଦି ଆମେ କରିବା ସମ୍ପର୍କ, ତାହେଲେ କେତେ ହେବ? 1 ବିଭକ୍ତ 100। ଜାଣିହେଲା? ହଜାର ସହିତ ଆମେ ଯେତେବେଳେ 10କୁ ସମ୍ପର୍କ କଲେ, ଆଉ ତ ଟିକେ ଦେଖିଦିଅ ଭଲ ଭାବରେ, ହଜାର ସହିତ ଆମେ ଯେତେବେଳେ 100କୁ 10କୁ ସମ୍ପର୍କ କଲେ, 10 ମୂଲ୍ୟ ପାଇବା ପାଇଁ ହେଲେ ଆମକୁ ହଜାରରେ 10 ହେଉଛି, ହଜାର ଅଛି, ହଜାରକୁ 100ରେ ଭାଗ କଲେ ଆମେ 10 ପାଉଛନ୍ତି। ଯଦି ଆମେ 100 ସହିତ 1କୁ ସମ୍ପର୍କ ସ୍ଥାପନ କରିବା, ତାହେଲେ 1 ପାଇବାକୁ ହେଲେ 100କୁ 100ରେ ଭାଗ କରିବା, ଅର୍ଥାତ୍ 100ର 100 ଭାଗ ଯଦି ଆମେ ଭାଗ କରିବା, 100କୁ 100ରେ ଭାଗ କଲେ ଆମେ 1 ମୂଲ୍ୟଟି ପାଉଛେ। ତେଣୁ ଆମେ 1 ସହିତ ଆମେ ଗୋଟିଏ ଅଙ୍କ ଯେତେବେଳେ ଛାଡ଼ିଲେ, ତେଣୁ ଆମେ ସେଇଠି 100 ଭାଗ କରିବା, ଅର୍ଥାତ୍ 1 ବିଭକ୍ତ 100। ତେଣୁ 1 ବିଭକ୍ତ 100କୁ ଆମେ ତାକୁ କହିବା କ'ଣ? ଯେମିତି ଏଇଟା କହିଲେ 1, ଏଇଟା ଦଶାଂଶ, ଏଇଟା ହେବ ଶତାଂଶ। ଶତାଂଶ, ଶତକ, ଶତକ ଅର୍ଥ 100, ଶତାଂଶ ଅଂଶ, ଅଂଶ ମାନେ କିଛି ଅଂଶ। ଆମେ ଜାଣୁଛୁ ଅଂଶ ଯୋଉଠି ଲାଗିଗଲା ଜାଣିବ ଗୋଟିଏ ଜିନିଷର କିଛି ପରିମାଣକୁ ଯେତେବେଳେ ଆମେ ବୁଝାଉଛୁ। ମନେକର ମୁଁ ଖାଇଛି କେକ୍ର 5 ଅଂଶ, ଅର୍ଥାତ୍ କିଛି ଭାଗ କରାଯାଇଛି, ତାର 5 ଭାଗ ଖାଇଛି। ସେମିତି ଆମେ ଯେତେବେଳେ କହୁଛେ ଏଇଠି ହେବ ଶତାଂଶ। ଶତାଂଶ ଅର୍ଥ 100 ଭାଗରୁ 1 ଭାଗ, 100 ଭାଗରୁ 1 ଭାଗ। ତେଣୁ ଆମେ ଏଇଠି ଲେଖିପାରିବା 1 ବିଭକ୍ତ 100। ଏଇଟା ଯେମିତି ଲେଖିଲେ 1, 10, 100, 1000, ଅୟୁତ, ସେମିତି ଏଇଟା ହେଲା 1 ବିଭକ୍ତ 10 ଦଶାଂଶ, ଏଇଟା ହେଉଛି 1 ବିଭକ୍ତ 100 ଶତାଂଶ। ତେଣୁ ତୁମେ ଏହିପରି ମଧ୍ୟ କାହିଁକି ଏଇଟା ଶତାଂଶ ହେଲା ତୁମେ ମଧ୍ୟ ଜାଣିପାରିବ। ତୁମ ବହିରେ ମଧ୍ୟ କେତୋଟି ପ୍ରଶ୍ନ ଦେଇଛି, ସେଇ ପ୍ରଶ୍ନକୁ ମଧ୍ୟ ତୁମେ ଦେଖିବ, ଏଇ ସମ୍ପର୍କରେ ପଚାରିଛି, ତାକୁ ମଧ୍ୟ ଆଲୋଚନା ମଧ୍ୟ କରିପାରିବ। କାହିଁକି ଦଶାଂଶ ଏଠି ହେଲା, ଶତାଂଶ କାହିଁକି ହେଲା, 10 କାହିଁକି ଭାଗ କରାହେଲା, 100 କାହିଁକି ଭାଗ କରାହେଲା, ତୁମେ ମଧ୍ୟ ଜାଣିଥିବ। ଏବଂ ତୁମେ ଏବେ ଦୈନନ୍ଦିନ ଜୀବନରେ କେଉଁ କେଉଁ ସ୍ଥାନରେ ଏଇଭଳିଆ ବିନ୍ଦୁ, ଯେଉଁ ଦଶମିକ ବିନ୍ଦୁ ତୁମେ ଚିହ୍ନ ଭାବୁଥିଲ, ୟାର ଅର୍ଥ ହେଉଛି ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁ କେଉଁ କେଉଁ ସ୍ଥାନରେ ବ୍ୟବହାର କରାଯାଇଛି ତାକୁ ମଧ୍ୟ ଲକ୍ଷ୍ୟ କରି ତୁମେ ତାକୁ ଲେଖିବ ଏବଂ ତାର ମୂଲ୍ୟ ମଧ୍ୟ କେତେ ତୁମେ ତାକୁ ବାହାର କରିବ। ତେଣୁ ଆଜି ତ ସମୟ ହେଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।